ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। କ୍ଲାସ୍ 10 S1 exam ପାଇଁ ଆମେ MCQ series start କରିଦେଇଥିଲେ। ଜିଓମେଟ୍ରିର ଆମେ ଅଲରେଡ଼ି ବୃତ୍ତ ଓ ବୃତ୍ତର ସ୍ପର୍ଶକ ଯେଉଁ ସେକେଣ୍ଡ ବିଷୟ ଏବଂ ଥାର୍ଡ଼ ବିଷୟ ଦୁଇଟାଙ୍କ ସରିଲାଣି। ଦୁଇଟାଙ୍କର ଆମେ ସବୁ MCQ ତା ସହିତ ଫୁଲ୍ କନସେପ୍ଟ ସହିତ ପୁରା ଡିଟେଲ୍ ଆଲୋଚନା କରିଥିଲେ। ପାଖାପାଖି 9ଟି ଭିଡ଼ିଓରେ ବୃତ୍ତର 5ଟି ଭିଡ଼ିଓ ଆଉ ବୃତ୍ତର ସ୍ପର୍ଶକର 4ଟି ଭିଡ଼ିଓରେ ଆମେ ଡିସ୍କସନ୍ କରିଦେଇଥିଲେ। ଆଉ ସେଥିରେ ମୁଁ ପୁରା ବେସିକ୍ କନସେପ୍ଟ ମଧ୍ୟ ଯେତକ ଆମର ସବୁ କନସେପ୍ଟ ଅଛି ସବୁଗୁଡ଼ିକ କହିଥିଲି। ଆଜି ଆମେ କ'ଣ କରିବା ନା ତ୍ରିକୋଣମିତି ଷ୍ଟାର୍ଟ କରିବା। ମୁଁ ତୁମକୁ କହିଦେଇଥିଲି ସେ ଭିଡ଼ିଓରେ ଯେ ନେକ୍ସଟ ଚାପ୍ଟର ଆମେ ତ୍ରିକୋଣମିତିର MCQ discussion କରିବା। ତେଣୁ ତ୍ରିକୋଣମିତିର ସବୁ ଫର୍ମୁଲା ତୁମକୁ ମଧ୍ୟ ମନେ ରଖିବାକୁ କହିଥିଲି। ତେଣୁ ସେଇ ତ୍ରିକୋଣମିତିର ଆମେ ଆଜି ସବୁ ବେସିକ୍ କନସେପ୍ଟ ଡିସ୍କସନ୍ କରିବା, ତା ସହିତ ପୁରା ଡିଟେଲରେ MCQ ଗୁଡ଼ିକ କରିବା। ତାହେଲେ ଆମ ସହିତ ଯୋଡ଼ି ହେବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଭିଡ଼ିଓକୁ ଟିକେ ଟିକେ ସେୟାର କରିଦେବ, ଯାହାଫଳରେ ଅଧିକରୁ ଅଧିକ ପିଲା ଯୋଡ଼ି ହୋଇପାରିବେ ଆଉ ଭଲ ଭାବେ ନିଜର ପ୍ରିପାରେସନ୍ କରିପାରିବେ S1 exam ପାଇଁ। କାରଣ ଆଉ ବେଶୀ ଦିନ ନୁହେଁ, ଆଉ ମାତ୍ର 19ରୁ 20 ଦିନ ଅଛି ତୁମ ଏକ୍ଜାମ୍। ତେଣୁ ଭଲ ଭାବେ ପ୍ରିପାରେସନ୍ କର, ରିଭିଜନ୍ କର ସମ୍ପୂର୍ଣ୍ଣ। ତୁମର ଯାହା ବି ଡାଉଟ୍ ଅଛି, ଏ ମୋ ସ୍କୁଲ ଓଡିଶା ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ତୁମେ ପଚାରି ପାରିବ। ନେକ୍ସଟ ଆମେ କ'ଣ କରିବା ନା ଦେଖ, ତୁମ ରିଭିଜନ୍ ପାଇଁ ଆଉ କ'ଣ ଅଛି ନା ଅଲ୍ କନସେପ୍ଟ ରିଭିଜନ୍ ଆମେ କରିଦେବା। କେଉଁଠି ନା ବୃତ୍ତର ଆଉ ବୃତ୍ତର ସ୍ପର୍ଶକର। ବୃତ୍ତ ଯେଉଁ ଚାପ୍ଟର ଆଉ ବୃତ୍ତର ସ୍ପର୍ଶକ ଯେଉଁ ଯେଉଁ କନସେପ୍ଟ ଆମର MCQ ହେଇପାରିବ, ସେଇ ସେଇ କନସେପ୍ଟ ଗୁଡ଼ିକ ଆମେ ଡିସ୍କସନ୍ ମୁଁ କରିଦେବି ନେକ୍ସଟ ଭିଡ଼ିଓରେ। ତେଣୁ ଏଇ ଭିଡ଼ିଓକୁ ମଧ୍ୟ ତୁମେ ଦେଖିବ। ତାପରେ ଆମେ ତ୍ରିକୋଣମିତିର ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ କି ସବୁ ଫର୍ମୁଲା ଡିସ୍କସନ୍ କରିଦେବା। ସେଭଳି ପରିମିତିର ମଧ୍ୟ ଗୋଟେ ଭିଡ଼ିଓ ଆଣିବା, ଯେଉଁଥିରେ କି ସବୁ ଫର୍ମୁଲା ଡିସ୍କସନ୍ କରିଦେବା। ତେଣୁ ଏଗୁଡ଼ିକ ହେବ। ତେଣୁ ତୁମେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହ। ତାହେଲେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ତ୍ରିକୋଣମିତିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ତ୍ରିକୋଣମିତିର ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍ ସେ କହିଛି ଟ୍ୟାନ୍ ଦେଇଛି 1 ପ୍ଲସ୍ 2 ପ୍ଲସ୍ 3 ଏଇଭଳିଆ 9 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ ଦେଖିଲ, ଆମେ ଯଦି କେବଳ ଏଗୁଡ଼ିକର ମିଶାଣ ଫଳ କରିବା, 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ଏଇଭଳିଆ କେଉଁ ପର୍ଯ୍ୟନ୍ତ ନା 9 ଡିଗ୍ରୀ ପର୍ଯ୍ୟନ୍ତ। ଏଗୁଡ଼ିକ ସବୁ କ'ଣ କି? ଏଗୁଡ଼ିକ ତ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାର ସମଷ୍ଟି କେମିତି ଆମେ ଜାଣିଥିଲେ ନା n into n plus 1 by 2, ହଁ ନା ନାହିଁ? ଏଇଟା ହେଲା ଗଣନ ସଂଖ୍ୟାର ସମଷ୍ଟି। ତାମାନେ 9 ଏନ୍ କହିଲେ ଏଠି କେତେଟା ଗଣନ ସଂଖ୍ୟା ଅଛି? 9ଟା। 9 ଗୁଣନ 9 ପ୍ଲସ୍ 1 ସେ କେତେ ନା 10 ବାଇ 2। ତାହେଲେ 2ରେ କାଟିଲେ ଏଇଟା କେତେ ହେଇଗଲା? 5, 5 ନୂଆ 45। ତାହେଲେ ଏଗୁଡ଼ିକର ପରିମାଣ ବା ଏଗୁଡ଼ିକର ମିଶାଣ ଫଳ କେତେ ଆସିଲା? 45। ତାମାନେ ଟ୍ୟାନ୍ 45, ଟ୍ୟାନ୍ 45ର ମୂଲ୍ୟ ଆମେ ଜାଣିଛେ 1। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଏଗୁଡ଼ିକ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ କେତେ? 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 ନମ୍ବର। ଦେଖ ପିଲାମାନେ, ଏଇଟା ତୁମର ସେକେଣ୍ଡ ଅନୁଶୀଳନୀ ରହିଛି। ଏଇଟା cos A minus B minus cos A plus B, ଏଇଟା ତୁମର ପଡ଼ିବନି, ତେଣୁ ଏଟାକୁ ଆମେ ସ୍କିପ୍ କରିଦେବା। ଏଇଟା ଆମର SA2ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 3 ନମ୍ବର। ଦେଖ, ଟ୍ୟାନ୍ 80 ଟ୍ୟାନ୍ 10, ଟ୍ୟାନ୍ 70 ସେମିତି ଟ୍ୟାନ୍ 20 ଥିବ, ଟ୍ୟାନ୍ 60 ସେମିତି ଟ୍ୟାନ୍ 30 ଥିବ, ଟ୍ୟାନ୍ 40 ସହିତ ଟ୍ୟାନ୍ 50 ଥିବ। ତାହେଲେ ଦେଖିଲ, ଆମେ ଗୋଟାକୁ ଯଦି ସଲ୍ଭ କରିଦେବା, ଟ୍ୟାନ୍ 80 ଗୁଣନ ଟ୍ୟାନ୍ 10, ଟ୍ୟାନ୍ 80 ଗୁଣନ ଟ୍ୟାନ୍ 10, ଏଇଟାକୁ ତୁମେ ଭାଙ୍ଗ। ଏଇଟାକୁ ଯଦି ଟ୍ୟାନ୍ 80ଟାକୁ ଆମେ ଭାଙ୍ଗିବା କେତେ ନା ଟ୍ୟାନ୍ 90 ମାଇନସ୍ ଥିଟା, ଅର୍ଥାତ 90 ମାଇନସ୍ 10 ଇଣ୍ଟୁ ଟ୍ୟାନ୍ 10କୁ ଟ୍ୟାନ୍ 10 ରହିଲା। ଟ୍ୟାନ୍ 90 ମାଇନସ୍ ଥିଟା କେତେ ହେବ ନା ଟ୍ୟାନ୍ 90 ମାଇନସ୍ ଥିଟା ଆମର କଟ୍ ଥିଟା, ଅର୍ଥାତ କଟ୍ 10। ତାହେଲେ tan 90 minus theta cot theta ହେଇଗଲା। କଟ୍ ଥିଟା ଇଣ୍ଟୁ ଟ୍ୟାନ୍ 10, ଅର୍ଥାତ କଟ୍ ଥିଟା ଅର୍ଥାତ କଟ୍ 10 ଇଣ୍ଟୁ ଟ୍ୟାନ୍ 10, cot theta into tan theta କେତେ ତାର ମୂଲ୍ୟ ଆସେ? 1 ଆସେ। ତାହେଲେ 80 ସହିତ ଆମର କିଏ ପଳେଇବ? 10, 1 ହେଇଯିବ। ସେଇଭଳି 70, ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 20 ହେଇଯିବ କେତେ? 1। ସେଇଭଳି 60 ସହିତ 30 ପଳେଇବ, 1 ହେଇଯିବ। 50 ସହିତ 40 ପଳେଇବ, 1 ହେଇଯିବ। ଅର୍ଥାତ 4ଟା ଗୁଣନ 1, 1 ଗୁଣନ 1 ଗୁଣନ 1 ଗୁଣନ 1, ଏଭଳି 4ଟା 1। ତାହେଲେ 4ଟା 1ର ଗୁଣଫଳ କେତେ? ସେଇ 1 ହେବ। ତେଣୁ ଆନ୍ସର୍ ହେବ କେତେ? ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ଏଇଠି ଗୋଟେ କଥା ଦେଖ, ଏଠି କ'ଣ ଆମେ ଶିଖିଲେ ନା ଯେତେବେଳେ ସେମ୍ ହେଇଥିବ, ଅର୍ଥାତ କେବଳ ଟ୍ୟାନ୍ ଥିବ କିମ୍ବା କେବଳ କଟ୍ ଥିବ ଆଉ ଦୁଇଟାଙ୍କ କୋଣ ମିଶିକି 90 ହେଉଥିବ। ଏଠି ଦେଖ, ଟ୍ୟାନ୍ 80 ହେଲା, ଟ୍ୟାନ୍ 10 ହେଲା, ତାହେଲେ 80 ମିଶାଣ 10 90 ହେଉଛି ନା ନାହିଁ? ସେଇଭଳି ଟ୍ୟାନ୍ 70 ହେଲା, ଟ୍ୟାନ୍ 20 ହେଲା, 70 ମିଶାଣ 20 90 ହେଉଛି ନା ନାହିଁ? ତେଣୁ ଯେତେବେଳେ ସେମ୍ ଜିନିଷ ଥିବ, ଅର୍ଥାତ ସେମ୍ ତ୍ରିକୋଣମିତିକ ଅନୁପାତ ଥିବ ଆଉ ଦୁଇଟାଙ୍କ କୋଣର ମିଶାଣ ଫଳ 90 ହେଉଥିବ, ସେଗୁଡ଼ିକର ଗୁଣଫଳ କେତେ ହେବ? 1 ହେବ। ସେଇଭଳି କଟ୍ 80 ଇଣ୍ଟୁ କଟ୍ 10 ବି କେତେ ହେବ? 1 ହେବ। ଏଟାକୁ ଆମେ ପ୍ରମାଣ କରିଦେଲେ। ନେକ୍ସଟ ଦେଖ, ତ୍ରିଭୁଜ PQRରେ ସେ କ'ଣ କହିଛି ନା ଗୋଟେ ତ୍ରିଭୁଜ ଦେଇଛି PQR ତ୍ରିଭୁଜ। ତାହେଲେ ଆମେ ନେବା ଗୋଟେ ତ୍ରିଭୁଜ PQR ନିଅ, ପି କୋଣ, କ୍ୟୁ କୋଣ, ଏଟା ଆର୍ ବିନ୍ଦୁ। ସେ କହୁଛି tan R plus P is equal to 1। Tan R plus P, ଅର୍ଥାତ ଆର୍ ପ୍ଲସ୍ ପିର ଯେତେବେଳେ ଟ୍ୟାନ୍ ନେଉଛି ସେଟା ହେଉଛି ଟ୍ୟାନ୍ 1। ଦେଖିଲ ପିଲାମାନେ, ଆମେ ଟ୍ୟାନ୍ 1ଟାକୁ ଆମେ କ'ଣ ଲେଖିପାରିବା?
ଟ୍ୟାନ୍ 45 ଲେଖିପାରିବା ନା ନାହିଁ? ଟ୍ୟାନ୍ 1 ଜାଗାରେ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 45। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଆର୍ କୋଣ ମିଶାଣ ପି କୋଣ, ଆର୍ କୋଣ ମିଶାଣ ପି କୋଣର ମୂଲ୍ୟ କେତେ ହେଇଗଲା? 45 ଡିଗ୍ରୀ ହେଇଗଲା। ଅର୍ଥାତ ଆର୍ କୋଣ ମିଶାଣ ପି କୋଣ ଏଇ ଦୁଇଟା ମିଶିକି 45। ଏଇ ଦୁଇଟା ଯଦି ମିଶିକି 45, ତାହେଲେ ଖାଲି କ୍ୟୁ କୋଣଟା କେତେ ହେଇଯିବ ନା 135। 135 କ'ଣ ପାଇଁ ହେବ? କାରଣ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ଯଦି ତିନିଟାଙ୍କ କୋଣର ପରିମାଣର ସମଷ୍ଟି 180, ସେଥିରୁ ଦୁଇଟାର ମିଶାଣ ଫଳ 45, ତାହେଲେ 180ରୁ 45 ଆମେ ଫେଡ଼ିଦେବା। 180ରୁ 45 ଗଲେ କେତେ କି 135। ତେଣୁ କ୍ୟୁ କୋଣର ପରିମାଣ କେତେ ହେବ? ଅପସନ୍ ନମ୍ବର ବି 135 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। ସେ କହୁଛି କଟ୍ ଥିଟା ଯଦି ଏକ୍ସ ବାଇ ୱାଇ ହେଲା, ତାହେଲେ କୋସେକ୍ ସ୍କୋୟାର ଥିଟା କେତେ? ଆମେ ଜାଣିଛେ କ'ଣ ନା cosec square theta minus cot square theta is equal to 1। ଆମେ ଏତିକି ଜାଣିଛେ ନା ନାହିଁ? ତାହେଲେ ଖାଲି କୋସେକ୍ ସ୍କୋୟାର ଥିଟାଟା ଦେଖ, ଏଇଟାକୁ ଆମେ ଯଦି ସଲ୍ଭ କରିବା, cosec square theta is equal to କେତେ ହେବ ନା 1 plus cot square theta, ହଁ ନା ନାହିଁ? ଏଇଟା ହେଇଯିବ କୋସେକ୍ ସ୍କୋୟାର ଥିଟାର ମୂଲ୍ୟ। ତାହେଲେ ଆମକୁ ଏଇଟା ହିଁ ପଚାରିଛି, କୋସେକ୍ ସ୍କୋୟାର ଥିଟା ପଚାରିଛି। ତାମାନେ ଆମେ ଏଠାରେ କ'ଣ କରିବା ନା ବର୍ତ୍ତମାନ ମୂଲ୍ୟ ପକାଇବା। ତାହେଲେ 1 plus cot square theta, cot ଥିଟାଟା ଯଦି ଏକ୍ସ ବାଇ ୱାଇ ହେଲା, କଟ୍ ସ୍କୋୟାର ଥିଟାଟା କେତେ ହେଇଯିବ? X square by y square. ତାହେଲେ ବର୍ତ୍ତମାନ ଯଦି ତୁମେ ଲସାଗୁ ଆଣିବ କେତେ ହେଇଯିବ ନା ୱାଇ ସ୍କୋୟାର ଲସାଗୁ ଆସିଲା, ୟାର ହରରେ କେତେ ଅଛି? 1 ଅଛି। ତାହେଲେ ୱାଇ ସ୍କୋୟାରରେ 1 ହେଲେ ୱାଇ ସ୍କୋୟାର, ୱାଇ ସ୍କୋୟାରରେ 1 ଗୁଣିଲେ ସେଇ ୱାଇ ସ୍କୋୟାର, ଅର୍ଥାତ ୱାଇ ସ୍କୋୟାର ମିଶାଣ ୱାଇ ସ୍କୋୟାରରେ ୱାଇ ସ୍କୋୟାର ହରିଲେ ହରରେ ହରି ଲବରେ ଗୁଣିବା। ତାହେଲେ ୱାଇ ସ୍କୋୟାର ୱାଇ ସ୍କୋୟାର ହରିଲେ 1, 1ରେ ଏକ୍ସ ସ୍କୋୟାର ଗୁଣିଲେ ସେଇ ଏକ୍ସ ସ୍କୋୟାର, ଅର୍ଥାତ x square plus y square by y square। ତାହେଲେ କେଉଁଟା ଅଛି? X square plus y square by y square, option number A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଛି ନାହିଁ, ପୁରା ଇଜି ଅଛି। ତ୍ରିକୋଣମିତିରେ 5ରୁ 5 ସ୍କୋର କରିବା ବହୁତ ସହଜ। ତେଣୁ ତ୍ରିକୋଣମିତି ଆଉ ପରିମିତି ଏଇ ଦୁଇଟା ତୁମେ ପ୍ରାକ୍ଟିସ୍ କର ଭଲ ଭାବେ। ପୁରା 5 5, ତ୍ରିକୋଣମିତିରେ 5ରୁ 5, ପରିମିତିରେ 5 5, ଆରାମସେ ତୁମେ କ୍ଲିୟର କରିପାରିବ MCQରେ। ତେଣୁ ଏଗୁଡ଼ିକ ଭଲ ଭାବେ ପ୍ରାକ୍ଟିସ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଜେମୋଟ୍ରିର ଆମର ସେଇ 9ଟା ଭିଡ଼ିଓ ଯିଏ ବି ଦେଖିବ ନିଶ୍ଚିନ୍ତ ତାର ଜେମୋଟ୍ରିରେ ଭଲ ମାର୍କ ଆସିବ। ପୁରା 10ରୁ 10 ତ ମୁଁ ଗ୍ୟାରେଣ୍ଟି ଦେବିନି, କିନ୍ତୁ 10ରୁ 9 ମାର୍କ, 15 ମାର୍କ ଜେମୋଟ୍ରି ପଡ଼ିପାରେ। 15ରୁ 14 ମାର୍କ ନିଶ୍ଚୟ ଜଣେ ସ୍କୋର କରିପାରିବ, 14 କିମ୍ବା 13 ନିଶ୍ଚୟ ସ୍କୋର କରିପାରିବ। ତେଣୁ ସେଇଗୁଡ଼ିକ ଦେଖ, ଆଉ କାଲି ଯେଉଁ ରିଭିଜନ୍ କ୍ଲାସ୍ ଯେତକ ହେବ ତାକୁ ତୁମେ ମଧ୍ୟ ଦେଖିବ। ତାହେଲେ ଦେଖ 6 ନମ୍ବର କ'ଣ ଦେଇଛି? Sine 51 plus sine 156 by cos 39 plus cos 66। ତାହେଲେ ଦେଖିଲ ଏଇଟାକୁ ଆମେ ଭାଙ୍ଗିବା କ'ଣ ନା 51 39, ଦେଖ ତମକୁ ଦେଖାଯାଉଛି 90 ହେଇଯାଉଛି ନା ନାହିଁ? ତାମାନେ ଗୋଟାକୁ ଭାଙ୍ଗିବା ଗୋଟାକୁ ରଖିବା। ତାହେଲେ ସାଇନ୍ 51ଟାକୁ ଭାଙ୍ଗ, ସାଇନ୍ 51ଟାକୁ ଆମେ କ'ଣ ଲେଖିବା ନା 90 ମାଇନସ୍ 39 ଲେଖିପାରିବା। ମିଶାଣ ଏଠି ସେମିତି 156 ଆଉ 66, ତାହେଲେ 156ଟା ଆମକୁ 66ରେ ଭାଙ୍ଗିବାକୁ ପଡ଼ିବ। ଅର୍ଥାତ ସାଇନ୍ ଆମେ ଏଟାକୁ କରିପାରିବା 90 ପ୍ଲସ୍ 66 କରିପାରିବା ନା ନାହିଁ? 90 ପ୍ଲସ୍ 66 ବାଇ କସ୍ 39, ତଳଟାକୁ ଆମେ ରଖିଦେଲେ କସ୍ 39 ମିଶାଣ କସ୍ 66, ଏଟା ଆମର ରହିଲା। ତାହେଲେ ପିଲାମାନେ ଦେଖ, ତୁମର ଗୋଟେ ସୂତ୍ର ମୁଁ ତ୍ରିକୋଣମିତି ପଢ଼ିଲା ବେଳକୁ କହିଛି, ଯେଉଁମାନେ ବି ତ୍ରିକୋଣମିତିର ଥିଓରି ଦେଖିବାକୁ ଚାହୁଁଛ ସେମାନେ ତ୍ରିକୋଣମିତି ପ୍ଲେଲିଷ୍ଟ ଆମର ସମ୍ପୂର୍ଣ୍ଣ SA1 ପାଇଁ ଯାହା ଯାହା କୋର୍ସ ଥିଲା ତାକୁ କଭର କରାଯାଇଛି, ତାକୁ ତୁମେ ଦେଖିପାରିବ। ସେଥିରେ ମୁଁ ତୁମକୁ କହିଥିଲି ଗୋଟେ all sine tan cos rule, ଅର୍ଥାତ ASTC rule. ଗୋଟେ ହେଲା 90, ଏଇଟା ହେଲା ଆମର 180, ଏଇଟା ହେଲା ଆମର କ'ଣ ନା 270, ଏଇଟା ହେଲା ଆମର 0। ମୁଁ ତୁମକୁ କହିଥିଲି ଯେତେବେଳେ 90ଠୁ ତଳକୁ ସବୁଗୁଡ଼ା ପଜିଟିଭ୍, 90ର ଉପରକୁ କ'ଣ ନା କେବଳ ସାଇନ୍ ଆଉ କୋସେକ୍ ପଜିଟିଭ୍, ତାପରେ 180 ଉପରକୁ ଗଲେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, 270 ଉପରକୁ ଗଲେ କସ୍ ଆଉ ସେକ୍ ପଜିଟିଭ୍। ତାହେଲେ ଏଠି ଦେଖିଲ 90 ମାଇନସ୍ ଥିଟା, 90ରୁ ତଳକୁ, ତାମାନେ ସବୁଗୁଡ଼ା କ'ଣ ହେବ? ପଜିଟିଭ୍ ହେବ। ତାପରେ ଆଉ କ'ଣ କହିଥିଲି? 90 ଥିଲେ ଚେଞ୍ଜ ହେବ, 180 ଥିଲେ ଚେଞ୍ଜ ହେବ ନାହିଁ। ଅର୍ଥାତ ସାଇନ୍ଟା ଆମର କେଉଁଠିକି ଚେଞ୍ଜ ହୁଏ କି? ସାଇନ୍ଟା ଚେଞ୍ଜ ହୁଏ ଆମକୁ କସ୍ଟା, ସାଇନ୍ଟା ଚେଞ୍ଜ ହୁଏ କସ୍କୁ। ଆଉ 90 ମାଇନସ୍ ଥିଟା ଅଛି, ଅର୍ଥାତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସବୁଗୁଡ଼ା ପଜିଟିଭ୍, ତେଣୁ ପଜିଟିଭ୍ କସ୍ ଥିଟା। ଥିଟା କହିଲେ ଏଠି କେତେ ଅଛି? 39 ମିଶାଣ ସାଇନ୍ 90 ପ୍ଲସ୍ ଥିଟା। ଦେଖିଲ 90 ପ୍ଲସ୍ ଥିଟା କହିଲେ କେଉଁ କ୍ୱାଡ୍ରାଣ୍ଟ ନା second quadrant, second quadrant 90 plus theta ଅର୍ଥାତ 90ଠୁ ଅଧିକ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି ଆମର କ'ଣ ସାଇନ୍ଟା ପଜିଟିଭ୍, ତେଣୁ ସାଇନ୍ 90 ପ୍ଲସ୍ ଥିଟା, 90 ଅଛି ମାନେ ସାଇନ୍ଟା ଚେଞ୍ଜ ହେବ କେଉଁଠି? କସ୍ ଥିଟା, କସ୍ 66 ହେଇଯିବ। ବୁଝିପାରିଲ? ତଳେ ବି କେତେ ଅଛି ହରରେ? ସେ କସ୍ 39 ମିଶାଣ କସ୍ 66। ତେଣୁ ହରରେ ଯାହା ଅଛି ଲବରେ ସେଇଆ ଅଛି, ତେଣୁ ହର ଲବ କ୍ୟାନସେଲ୍ ହେଇଗଲା, ମୂଲ୍ୟ ଆସିବ କେତେ? 1। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ପୁରା ଇଜି ଅଛି। ତେଣୁ ଆନ୍ସର୍ ଆସିଲା ଆମର 1। 1 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭଲ ଭାବେ ବୁଝ, କ୍ଲିଅର ଭାବେ ପୁରା ଡିଟେଲ୍ ମୁଁ ବୁଝାଉଛି, ତେଣୁ ଭଲ ଭାବେ ଦେଖ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଠି ସାଇନ୍ 68ଟାକୁ ଆମେ କ'ଣ ଲେଖିପାରିବା? ସାଇନ୍ ଡାଇରେକ୍ଟ ଏବେ କରିବା, ପୁରା ବୁଝେଇଦେଲେ ଡିଟେଲ୍, ଏବେ ଡାଇରେକ୍ଟ କରିବା। ସାଇନ୍ 68ଟାକୁ ଆମେ ଡାଇରେକ୍ଟ ଲେଖିପାରିବା ନା ନାହିଁ? କସ୍ 22, କାରଣ ସାଇନ୍ 90 ମାଇନସ୍ 22 କରିଥାନ୍ତେ, sine 90 minus theta cos theta ମିଶାଣ। ଏଟା ସେମିତି ସାଇନ୍ 156ଟାକୁ ଆମେ କ'ଣ ଲେଖିବା ନା ସାଇନ୍ 90 ପ୍ଲସ୍ 66 ଲେଖିବା। ତାହେଲେ ସାଇନ୍ 90 ପ୍ଲସ୍ ଥିଟା ଯେ କସ୍ ଥିଟା, ଅର୍ଥାତ କସ୍ 66 ଲେଖିବା। ତାହେଲେ ଦେଖିଲ cos 22 plus cos 66 ଉପରେ ରହିଲା, ତଳେ ହରରେ ବି ସେଇଆ ଅଛି, ତେଣୁ ହର ଲବ କ୍ୟାନସେଲ୍ ହେଇଯିବ, ମୂଲ୍ୟ ଆସିବ କେତେ? 1। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ଯିଏ ପୂର୍ବ କୋଶ୍ଚିନ୍ଟା ଭଲ ଭାବେ ବୁଝିଛି, ଏଟା ସେ ଆରାମସେ କରିପାରିବ। ନେକ୍ସଟ ଦେଖ, ସାଇନ୍ 162, ସାଇନ୍ 162କୁ ଆମକୁ 72ରେ ଲେଖିବାକୁ ପଡ଼ିବ। କେମିତି ଲେଖିବା ନା ସାଇନ୍ 90 ପ୍ଲସ୍ 72, ସାଇନ୍ 90 ପ୍ଲସ୍ 72 ଯଦି କରିବା ସାଇନ୍ 162 ହେଉଛି, ତାହେଲେ ସାଇନ୍ 90 ପ୍ଲସ୍ ଥିଟା କେତେ କି ନା କସ୍ ଥିଟା, ଅର୍ଥାତ କସ୍ 72। ସେଇଭଳି କସ୍ 153ଟାକୁ ଆମେ କ'ଣ ଲେଖିବା? କସ୍ 150 ଦେଖ, ଆମ 27 ଦରକାର। 27 କେତେବେଳେ ହେବ? 153ଟାକୁ ଆମେ କେମିତି ଭାଙ୍ଗିଲେ 27 ହେବ ନା କସ୍ ଆମକୁ କରିବାକୁ ପଡ଼ିବ କ'ଣ 180 ମାଇନସ୍ 27, 180 ମାଇନସ୍ ଥିଟା ଏଠି କରିବାକୁ ପଡ଼ିବ, କାରଣ ଆମର 27କୁ ଆଣିବାର ଅଛି। 153ଟାକୁ ଭାଙ୍ଗିବ ଯେମିତି 27 ଆସିବ। କେମିତି? 90 ପ୍ଲସ୍ ଥିଟା କରିଥିଲେ ତ ହେଇନଥାନ୍ତା, 90ରେ 63 ଯାଇକି ମିଶାଇଲେ 153 ହେବ। ତେଣୁ ଏଟାକୁ କ'ଣ କରିପାରିବ ନା କସ୍ 180 ମାଇନସ୍ ଥିଟା କରିପାରିବ। ଆଉ ଥରେ ଦେଖ, ସେଇ ସୂତ୍ରଟା କ'ଣ ନା ଅଲ୍ ସାଇନ୍ ଟ୍ୟାନ୍ କସ୍, ଅର୍ଥାତ କସ୍ ହେଲେ ଏଇ 180 ମାଇନସ୍ ଥିଟା କହିଲେ ସେକେଣ୍ଡ କ୍ୱାଡ୍ରାଣ୍ଟ 180ଠୁ କମ୍, ସେକେଣ୍ଡ କ୍ୱାଡ୍ରାଣ୍ଟ ତ କେବଳ ସାଇନ୍ ପଜିଟିଭ୍, ଅର୍ଥାତ କସ୍ଟା ହେଇଯିବ କ'ଣ ନେଗେଟିଭ୍ ହେଇଯିବ। ଆଉ 180 ହେଲେ ମୁଁ କହିଥିଲି ଚେଞ୍ଜ ହେବନି, ଅର୍ଥାତ କସ୍ଟା କସ୍ ହିଁ ରହିବ, cos 72 minus cos 27 ରହିବ। ତାହେଲେ ଦେଖିଲ cos 72 minus 27 ହେଲା କେଉଁଟା ନା ଲବଟା ହେଇଗଲା, ହରରେ ବି cos 72 minus cos 27 ଅଛି, ତାମାନେ ହର ଲବ କଟିଯିବ, ମୂଲ୍ୟ ଆସିବ କେତେ? ଅପସନ୍ ନମ୍ବର ସି, ମୂଲ୍ୟ ଆସିବ 1। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆରାମସେ ତମେ ବୁଝିପାରିବ, ତମେ ଥିଓରି ଦେଖିଦିଅ, ଆରାମସେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଆମେ କ'ଣ କରିବା ନା ଦେଖ, ଏଠି 38 ଅଛି, ଏଠି 52 ଅଛି, ତେଣୁ ଆମେ ଗୋଟାକୁ ଭାଙ୍ଗିବା। କସ୍ 38, କସ୍ 38ଟାକୁ ଆମେ କେତେ ଲେଖିପାରିବା? କସ୍ 90 ମାଇନସ୍ 52 ଲେଖିପାରିବା। କସ୍ 90 ମାଇନସ୍ ଥିଟା ଯେ କେତେ ନା ସେଇ ସାଇନ୍ ଥିଟା, ଅର୍ଥାତ ସାଇନ୍ 38 ହେଇଗଲା। ମିଶାଣ ଦେଖ, ସାଇନ୍ 120, ଏଟାକୁ ତ ଆମେ ଭାଙ୍ଗିବାନି। ସାଇନ୍ 120ଟା କ'ଣ କରିବା? ଆମେ ତା ମୂଲ୍ୟ ପକାଇବା। ସାଇନ୍ 120ଟା କାହା ସହ ସମାନ ନା ସାଇନ୍ 60 ସହ। ମୁଁ ସେଇ ଟେବୁଲଟା ତମେ ଆଉ ଥରେ ତୁମକୁ ରିଭିଜନ କରାଇଦେବି, ସେ ଯେଉଁ ଟେବୁଲଟା କେମିତି ତୁମେ ମୂଲ୍ୟ ଟେବୁଲଟା ମନେ ରଖିବ। ଆଉ ଥିଓରିରେ ବି ମଧ୍ୟ ମୁଁ ଏଇଟା କରିଛି, ଯେଉଁମାନେ ଥିଓରି ଦେଖିଥିବ ସେମାନେ ଜାଣିପାରିଥିବ କେତେ ସହଜରେ ତୁମେ ମୂଲ୍ୟ ଗୁଡ଼ିକ ପୁରା 2 ମିନିଟ୍ରେ ସବୁ ମୂଲ୍ୟ ତୁମେ ପୁରା ଟେବୁଲ ବନେଇ ପାରିବ। ତେଣୁ ତୁମେ ଯଦି ଚାହିଁବ ସେ ଥିଓରି ଦେଖିଦିଅ, ନହେଲେ ମୁଁ ଆଉ ଥରେ ରିଭିଜନ ମଧ୍ୟ କରାଇଦେବି। ସାଇନ୍ 120ଟା କାହା ସହ ସମାନ ହେବ? ସାଇନ୍ 60 ସହ। ସାଇନ୍ 60ର ମୂଲ୍ୟ ଆମେ କେତେ ଜାଣିଛେ ନା √3/2। ତାହେଲେ ଆମେ ଏଠି ସାଇନ୍ 120ର ମୂଲ୍ୟ ମଧ୍ୟ କେତେ ହେବ ନା ସେଇ √3/2। ତାହେଲେ ଏଠି ଲେଖିଲା √3/2, ତଳେ କେତେ ଅଛି ନା 2 ସାଇନ୍ 52 ମିଶାଣ √3। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା ନା ସଲ୍ଭ କରିବା। ତାହେଲେ ଦେଖ, ଏଇଟାକୁ ଆମେ ଏକରେ ସଲ୍ଭ କରିଦେବା। ତାହେଲେ ଦେଖ, ଉପରେ କ'ଣ ଆସିବ ନା ଲସାଗୁ ଆସିବ। ଲସାଗୁ କେତେ ଆସିବ? ଲସାଗୁ ଆସିଲା ଆମର 2। 2 ଆସିଲେ ଏଟା କେତେ ହେଇଯିବ ନା ଇଆ ତଳେ ତ 1 ଅଛି, 2ରେ 1 ହେଲେ 1, 2ରେ 1 ହେଲେ 2, 2 ସାଇନ୍ 38 ଏଇଟା ହେଇଯିବ କେତେ? 2 ସାଇନ୍ 38 ମିଶାଣ 2ରେ 2 ହେଲେ 1, 1ରେ √3 ଗୁଣିଲେ ସେଇ √3। ୟା ତଳେ କେତେ ଅଛି ନା 1 ଥିଲା, ତେଣୁ ଏଟା ହରଣଟା ଗୁଣନ ହେଇଗଲେ 1 ବାଇ 2 ସାଇନ୍ 52, 2 ସାଇନ୍ 52 ମିଶାଣ √3 ଏତିକି ରହିବ ନା ନାହିଁ? ତାହେଲେ ଦେଖିଲ ଉପର ଲବ ଯାହା ତଳ ହର ସେଇଆ। ତାହେଲେ ଉପରେ ରହିଲା 1, ତଳେ ରହିଲା 2, ଅର୍ଥାତ ମୂଲ୍ୟ ଆସିଲା କେତେ? 1/2। ତାହେଲେ 1/2 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ଦେଖ ଅପସନ୍ କେଉଁ ଅପସନ୍ରେ ଅଛି 1/2? ଦେଖ 1/2 ଅଛି ଆମର କେଉଁ ଅପସନ୍ରେ ନା ଅପସନ୍ ନମ୍ବର ଏରେ ହିଁ ଅଛି 1/2। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ଠିକ୍ ଆନ୍ସର୍। ନେକ୍ସଟ ଦେଖିବା 10 ନମ୍ବର, ସାଇନ୍ 15 ଅଛି, କସ୍ 105 ଅଛି। ତାହେଲେ ଏଠି କସ୍ 105ଟାକୁ ଭାଙ୍ଗ, କସ୍ 105ଟାକୁ ଆମେ 15 ଆକାରରେ ଭାଙ୍ଗିବା। କେମିତି ନା କସ୍ 90 ପ୍ଲସ୍ 15 ଲେଖିବା। ତାହେଲେ କସ୍ 90 ପ୍ଲସ୍ ଥିଟା ଦେଖିଲ, 90 ପ୍ଲସ୍ ଥିଟା ଅର୍ଥାତ ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ ତ ଅ ଏ ଏସ୍ ଟି ସି କହିଲେ ସାଇନ୍ଟା ତ ପଜିଟିଭ୍, ତାହେଲେ କସ୍ଟା କ'ଣ ହେବ ନା ନେଗେଟିଭ୍ ହେବ। ନେଗେଟିଭ୍ 90 ଅଛି ମାନେ କସ୍ଟା ଚେଞ୍ଜ ହେବ କେଉଁଠିକି ନା ସାଇନ୍କୁ, ଅର୍ଥାତ ମାଇନସ୍ ସାଇନ୍ 15 ହେଇଯିବ। ତାହେଲେ ଆଗରେ ଅଛି ସାଇନ୍ 15, ତ କସ୍ 15ଟା ହେଇଗଲା ମାଇନସ୍ ସାଇନ୍ 15। ତାହେଲେ ସାଇନ୍ 15ରୁ ମାଇନସ୍ ସାଇନ୍ 15 ଗଲେ କେତେ ହେବ? 0 ହେବ। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍ ଦେଖ।
ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି କ'ଣ ନା ଯଦି ସେମ୍ ଥିବ, ଅର୍ଥାତ ଖାଲି କଟ୍ ଥିବ କିମ୍ବା ଖାଲି ଟ୍ୟାନ୍ ଥିବ ଆଉ ଦୁଇଟାଙ୍କ କୋଣ ମିଶିକି 90 ହେଉଥିବ, ତାହେଲେ କ'ଣ ହେବ? ସେମାନଙ୍କ ଗୁଣଫଳ 1। ତାହେଲେ ଏଠି ଦେଖିଲ 12 ଆଉ 78 ମିଶିକି 90 ହେଉଛି, ତାହେଲେ ତାଙ୍କର ଗୁଣଫଳ 1। ସେଇଭଳି 38 ଆଉ 52 ମିଶିକି 90 ହେଉଛି, ତାହେଲେ ତାଙ୍କର ଗୁଣଫଳ 1। ଗୁଣନ କଟ୍ 45 ରହିଗଲା, କଟ୍ 45ର ଗୁଣ ମୂଲ୍ୟ ମଧ୍ୟ 1। ତାହେଲେ ତିନିଟାଙ୍କୁ 1କୁ ତିନିଥର ଗୁଣିବା ମାନେ ମୂଲ୍ୟ ଆସିବ କେତେ? 1। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? Right answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା cosec square 140 plus alpha minus cot square 40 minus alpha। ତାହେଲେ ଦେଖ, ଏଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟାକୁ ଆମକୁ 140ରେ କନଭର୍ଟ କରିବାକୁ ପଡ଼ିବ। ଏଟାକୁ 140 ଆମେ କେମିତି କରିବା ନା ଦେଖ, ଏଟାକୁ ଆମେ ଲେଖିପାରିବା କଟ୍ ସ୍କୋୟାର, ମାଇନସ୍ ଆଗରେ ଅଛି, ମାଇନସ୍ କଟ୍ ସ୍କୋୟାର। ଏଇଟାକୁ ଆମେ କ'ଣ ଲେଖିପାରିବା ନା 180 ମାଇନସ୍ ମାଇନସ୍ 140 ପ୍ଲସ୍ ଆଲଫା। ଏଟାକୁ ଏତିକି ଲେଖିପାରିବା ନା ନାହିଁ? ବର୍ତ୍ତମାନ ଦେଖିଲ, ଏଇଟାକୁ ତୁମେ ଭାଙ୍ଗ। ଏଇଟାକୁ ତୁମେ ଭାଙ୍ଗିଦେଲେ ଏଇ ଯେଉଁ ମୂଲ୍ୟଟା ଆମେ ଚେଞ୍ଜ କରିଛେ ସେଇଟା ପାଇବା। ଦେଖ, ମାଇନସ୍ ଯଦି ଖୋଲିଦେବା, 180ରୁ 140 ଗଲେ ରହିଲା 40, ପ୍ଲସ୍ ମାଇନସ୍ ମାଇନସ୍ ଆଲଫା, ଅର୍ଥାତ 40 ମାଇନସ୍ ଆଲଫାଟାକୁ 180 ମାଇନସ୍ 140 ପ୍ଲସ୍ ଆଲଫା ଆମେ ଲେଖିପାରିବା। ତାହେଲେ ମାଇନସ୍ ରହିଲା। ଏଠି ଦେଖ, କଟ୍ ସ୍କୋୟାର 180 ମାଇନସ୍ ଥିଟା। 180 ମାଇନସ୍ ଥିଟା କହିଲେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ନା କଟ୍ଟା ନେଗେଟିଭ୍। ଆଗରେ ଅଛି ଆମର କ'ଣ ନା କୋସେକ୍ ସ୍କୋୟାର 140 ମାଇନସ୍ ଆଲଫା, 140 ପ୍ଲସ୍ ଆଲଫା ଅଛି ଏଇଟା। ମାଇନସ୍ ଏଠି ଦେଖ, କଟ୍ 180 ମାଇନସ୍ ଥିଟା, ଏଇଟାକୁ ତୁମେ ଥିଟା ଭାବ। ତାହେଲେ ଏଇଟାକୁ ଯଦି 100 ତୁମେ ଥିଟା ଭାବିବ, 180 theta, cot 180 minus theta, cot 180 minus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କଟ୍ଟା ଆମର କ'ଣ ନେଗେଟିଭ୍, ଆଉ 180 ଅଛି ମାନେ କଟ୍ଟାକୁ କଟ୍ ରହିବ। କଟ୍ 180 ମାଇନସ୍ ଥିଟାରେ କଟ୍ ଥିଟା ହେବ। ତାହେଲେ କଟ୍ ଥିଟା ଜାଗାରେ ଆମେ ଏଠି କେତେ ଲେଖିବା? 140 ପ୍ଲସ୍ ଆଲଫା ହେବ। ଦେଖିଲ, ଏଠି ସ୍କୋୟାର ଅଛି, ସ୍କୋୟାର ଅଛି ମାନେ ସ୍କୋୟାର ରହିବ। ତାହେଲେ ଯେଉଁ ମାଇନସ୍ କଟ୍ ଥିଟା ହେବା କଥା, ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଗଲା, ତେଣୁ ପ୍ଲସ୍ କଟ୍ ସ୍କୋୟାର ଥିଟା ହେବ। ଆଗରେ ଗୋଟେ ମାଇନସ୍ ଅଛି, ତେଣୁ ମାଇନସ୍ ରହିଲା। ତାହେଲେ ଦେଖିଲ, ବର୍ତ୍ତମାନ cosec square theta minus cot square theta, ଏଇଟାକୁ ଯଦି ଆମେ ଥିଟା ମାନିବା ତାହେଲେ ଏଇଟା ବି ଥିଟା ହେଇଗଲା। Cosec square theta minus cot square theta। ତାହେଲେ cosec square theta minus cot square theta ମୂଲ୍ୟ କେତେ ନା 1। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଇଟାକୁ ଏଇ 140 ପ୍ଲସ୍ ଆଲଫାରେ କନଭର୍ଟ କରିବାର ଥିଲା, ଯେଉଁଟାକି ଆମେ କଲେ କେଉଁ ଉପାୟରେ ନା 180ରୁ ଫେଡ଼ିକି। ବୁଝିପାରିଲ? ତେଣୁ କୋସେକ୍ ସ୍କୋୟାର ଥିଟା, ବର୍ତ୍ତମାନ ଥିଟା ଥିଟା ସମାନ ଆସିଲା, ମୂଲ୍ୟ ଆସିବ କେତେ? 1। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଦେଖ, cos 1 into cos 2 into cos 3, ଏଇଭଳିଆ କସ୍ 100 ପର୍ଯ୍ୟନ୍ତ ଯାଇଛି। ତାମାନେ ମଝିରେ କସ୍ 90 ବି ଗୁଣା ହେଇଥିବ। କସ୍ 90ର ମୂଲ୍ୟ ତୁମେ ସମସ୍ତେ ଜାଣିଛ କେତେ ନା 0। ତାହେଲେ 0 ଯଦି ଆମେ ଯେକୌଣସି ସଂଖ୍ୟାରେ ଗୁଣିବା, ଆନ୍ସର୍ ଆସିବ କେତେ? 0। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ABC ସମକୋଣୀ ତ୍ରିଭୁଜରେ, ତାହେଲେ ଗୋଟେ ସମକୋଣୀ ତ୍ରିଭୁଜ ନେବା, ABC ନେଇଯିବା। ABC ସମକୋଣୀ ତ୍ରିଭୁଜରେ ବି କୋଣଟା 90 ଡିଗ୍ରୀ ହେଲେ ସାଇନ୍ ଏ ମାଇନସ୍ ସି ଯଦି ହାଫ୍ ହେଲା ତାହେଲେ ଏର ପରିମାଣ। ଦେଖିଲ, ଯଦି ବି କୋଣଟା 90 ହେଇଗଲା ତାହେଲେ ଏ ପ୍ଲସ୍ ସିଟା କେତେ ହେବ? ଏ ପ୍ଲସ୍ ସିଟା ଆମର 90 ହେବ ନା ନାହିଁ? ଯଦି ବି କୋଣଟା 90 ହେଇଗଲା ତାହେଲେ ଏ ପ୍ଲସ୍ ସିଟା କେତେ ହେବ? 90 ଡିଗ୍ରୀ। ସାଇନ୍ ଏ ମାଇନସ୍ ସିଟା ହାଫ୍, ସାଇନ୍ର କେତେ ହାଫ୍ କି ନା ସାଇନ୍ 30ର ମୂଲ୍ୟ ହାଫ୍। ତାମାନେ ଏ ମାଇନସ୍ ସିଟା କାହା ସହ ସମାନ ହେଇଗଲା? 30 ସହ। ତାହେଲେ ଏ ମାଇନସ୍ ସି 30 ହେଇଗଲା। ଏ ପ୍ଲସ୍ ସି 90 ଆମେ ଜାଣିଦେଲେ କାରଣ ବି କୋଣଟା ସମକୋଣ। ଏ ମାଇନସ୍ ସି 30 ଆମେ ଜାଣିଦେଲେ କାରଣ ଏ ମାଇନସ୍ ସିର ମୂଲ୍ୟ ଦେଇଥିଲା ହାଫ୍ ସାଇନ୍ ଏ ମାଇନସ୍ ସିର। ତାହେଲେ ଏଠି ପ୍ଲସ୍ ସି ମାଇନସ୍ ସି କଟିଗଲା, ତାହେଲେ ଟୁ ଏର ପରିମାଣ କେତେ ହେଇଗଲା ନା 90, 30, 120। ତାହେଲେ ଖାଲି ଏଟା କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ଏର ପରିମାଣ ହିଁ ସେ ପଚାରିଥିଲା। ଏର ପରିମାଣ କେତେ? 60 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ କେମିତି ସଲ୍ଭ କରିବ? ଏଇଭଳିଆ MCQ ହିଁ ତୁମର ପରୀକ୍ଷାରେ ଆସିବ। ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କରିବା। ସେ କହୁଛି ପି କୋଣଟା ଯଦି 90 ଡିଗ୍ରୀଠୁ ବଡ଼, ପି କୋଣଟା 90 ଡିଗ୍ରୀଠୁ ବଡ଼, ତାହେଲେ sine P is equal to cos Q ହେଲେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ତାହେଲେ ପିର 90 ଡିଗ୍ରୀଠୁ ବଡ଼, ମନେକର ପି କୋଣଟା ଆମେ ନେଇଯିବା 120 ଡିଗ୍ରୀ, ତାହେଲେ ସାଇନ୍ 120, ସାଇନ୍ 120ର ମୂଲ୍ୟ କେତେ କି? ସାଇନ୍ 120ର ମୂଲ୍ୟ ଆମର କେତେ ହେଇଯିବ ନା ସାଇନ୍ 120ର ମୂଲ୍ୟ ଆମେ ସମସ୍ତେ ଜାଣିଛେ କେତେ ନା √3/2। √3/2 ହେଲେ କସ୍ର କେଉଁ ମୂଲ୍ୟ √3/2 ନା କସ୍ 60 ସହିତ ଆମର ସମାନ। କସ୍ 60ଟା ଆମର କେତେ? କସ୍ 60 ନୁହେଁ ତ, କସ୍ 30। କସ୍ 30ର ମୂଲ୍ୟ ଆମର କେତେ ନା √3/2। ତାମାନେ ସାଇନ୍ 120ଟା ଯେତେବେଳେ ପିର ମୂଲ୍ୟ 120 ହେଉଛି, ପିର ମୂଲ୍ୟ 120 ହେଲେ, ପିର ମୂଲ୍ୟ 120 ହେଲେ କ୍ୟୁର ମୂଲ୍ୟ କେତେ ହେଉଛି? କ୍ୟୁର ମୂଲ୍ୟ ଆମର ହେଉଛି 30 ଡିଗ୍ରୀ। ତାମାନେ ଦେଖିଲ, P plus Q greater than 90 ହେଉଛି ନା ନାହିଁ? ପି ପ୍ଲସ୍ କ୍ୟୁ ଦୁଇଟାଙ୍କ ମିଶି ଗ୍ରେଟର ଦ୍ୟାନ୍ 90 ହେଉଛି, ତେଣୁ ଅପସନ୍ ନମ୍ବର ଏ ହିଁ ଆମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ନେକ୍ସଟ ଆଉ ଚେକ୍ କରିବା ଦରକାର ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର। 16 ନମ୍ବର ଦେଇଛି ସାଇନ୍ ଏଟା ଦେଇଛି 5/13। ତାହେଲେ ସାଇନ୍ଟା ଆମେ ଜାଣିଥିଲେ କ'ଣ ନା ପି ବାଇ ଏଚ୍। ତାହେଲେ ପି ବାଇ ଏଚ୍ଟା ଯଦି ଆମର 5/13 ହେଲା, ବିଟା କେତେ ହେଇଯିବ ନା h square minus p square। ତାମାନେ 13ର ସ୍କୋୟାର କହିଲେ 169, ମାଇନସ୍ ପି ସ୍କୋୟାର କହିଲେ 25ର ରୁଟ୍ ଓଭର। ତାହେଲେ 169ରୁ 25 ଗଲେ କେତେ ନା 144। 144ର ରୁଟ୍ ଓଭର କେତେ? 12। ତାହେଲେ ବିଟା ଆମର ବାହାରି ପଡ଼ିଲା 12। ତାହେଲେ ସେ ପଚାରିଛି କଟ୍। କଟ୍ଟା ଆମର କ'ଣ କି? ବି ବାଇ ପି। ତାହେଲେ ବିଟା ବାହାରିଲା 12, ପିଟା ବାହାରିଛି 5, ତାମାନେ 12/5। ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍। ଦେଖ, ଦେଇଛି sine square 49 degree plus sine square 41 degree। ତାହେଲେ ଏଇ 41ଟାକୁ ଆମେ ଭାଙ୍ଗିବା। ସାଇନ୍ ସ୍କୋୟାର 41ଟାକୁ ଆମେ କ'ଣ ଭାଙ୍ଗିପାରିବା? 90 ମାଇନସ୍ 49। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ତାହେଲେ କସ୍ ସ୍କୋୟାର ଅଛି ମାନେ ଏଇଟା କେତେ ହେଇଯିବ? Cos square 49। Cos square 49 ଏଟା ବାହାରିଲା। ଆଗରେ ଅଛି କେତେ ନା ସାଇନ୍ ସ୍କୋୟାର 49। ତାହେଲେ sine square theta plus cos square theta ମୂଲ୍ୟ କେତେ ଆସିବ? 1 ଆସିବ। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର ଦେଖ, କୋସେକ୍ ଏ। କୋସେକ୍ଟା ଆମେ ଜାଣିଛେ କ'ଣ ନା କୋସେକ୍ଟା ଆମେ ଜାଣିଛେ ଏଚ୍ ବାଇ ପି। ଏଚ୍ ବାଇ ପିଟା ଯଦି 13/5 ହେଲା, ତାହେଲେ ବିଟା କେତେ ହେଇଯିବ? ବିଟା ଆମର ହେଇଯିବ 12, କାରଣ 5 12 13 ପିଥାଗୋରାସ ତ୍ରୟୀ। ଆଉ ଟିକେ ପୂର୍ବରୁ ବି ଆମେ ବାହାର କରିଥିଲେ। ତାହେଲେ ପଚାରିଛି ଟ୍ୟାନ୍। ଟ୍ୟାନ୍ ମାନେ କ'ଣ ନା ପି ବାଇ ବି। ତାହେଲେ ପିଟା ଆମର କେତେ? 5। ବିଟା କେତେ? 12। ତାମାନେ 5/12। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, ଦେଇଛି କେଉଁ ନିମ୍ନତ ମଧ୍ୟରୁ କାହାର ମାନ ସହ ଏଇଟା ସମାନ। ଦେଖ, ଟ୍ୟାନ୍ ଅଛି, ସେମ୍ ଅଛି। 1 89 ମୂଲ୍ୟ କେତେ ହେଇଯିବ? 1। ଗୁଣନ ଟ୍ୟାନ୍ 3 87 ମୂଲ୍ୟ କେତେ ହେଇଯିବ? 1। ତାମାନେ ଆନ୍ସର୍ ଆସିବ 1। ୟା ଭିତରୁ କାହାର ମୂଲ୍ୟ 1 ଆମେ ଚେକ୍ କରିବା। ତାହେଲେ ଦେଖିଲ, ସାଇନ୍ 30 ଆଉ କସ୍ 60, ତମେ ଏଇଟା ଚାରିଟାଙ୍କ ଚେକ୍ କରିବ। ସାଇନ୍ 60ର ମୂଲ୍ୟ ପକାଅ, କସ୍ 60ର ମୂଲ୍ୟ ପକାଅ, cos 60 minus sine 30। ଦେଖିବ, ଅପସନ୍ ନମ୍ବର ଡିଟା ହିଁ ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ? କାରଣ ଦେଖ, ଦେଖୁ ଦେଖୁ ଆମେ କହିଦେବା, ସାଇନ୍ 30ର ମୂଲ୍ୟ ହାଫ୍ ମିଶାଣ କସ୍ 60ର ମୂଲ୍ୟ ବି ହାଫ୍। ଲସାଗୁ ଆସିବ ହାଫ୍ 2। ଲସାଗୁ ଆସିଲା କେତେ? 2 ଆସିଲା। 2ରେ ହେଲେ 1 ମିଶାଣ 1, 2 ବାଇ 2 ଯେ କେତେ? 1। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଆମେ କ'ଣ କରିବା ନା ଟ୍ୟାନ୍ 27ଟାକୁ ଭାଙ୍ଗ। ଯେଉଁଟାକୁ ଭାଙ୍ଗିଲେ ଚଳିବ, କିନ୍ତୁ ଟ୍ୟାନ୍ଟାକୁ ତୁମେ ଭାଙ୍ଗ, ସହଜ ହେବ। ଯେଉଁଟା ଭାଙ୍ଗିଲେ ବି ତୁମର ଚଳିବ। ତାହେଲେ tan square 27 degree। ତାହେଲେ ଏଟାକୁ ଆମେ ଯଦି ଭାଙ୍ଗିବା, tan square 90 minus 63 ଲେଖିପାରିବା। ଟ୍ୟାନ୍ 90, କାରଣ ଏଠି ଆମର 63 ଦରକାର। ତେଣୁ tan 90 minus theta, 90 minus theta କହିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସବୁଗୁଡ଼ାକ ପଜିଟିଭ୍, ଆଉ 90 ଅଛି ମାନେ ଚେଞ୍ଜ ହେବ। ଟ୍ୟାନ୍ଟା କେଉଁଠିକି ଚେଞ୍ଜ ହୁଏ? କଟ୍କୁ ଚେଞ୍ଜ ହୁଏ। କଟ୍ ସ୍କୋୟାର 63 ହେଇଗଲା। ତାହେଲେ କଟ୍ ସ୍କୋୟାର 63 ହେଇଗଲା। ଏ ମାଇନସ୍ ଆଗରୁ କ'ଣ ଅଛି ନା କୋସେକ୍ ସ୍କୋୟାର 63 ଡିଗ୍ରୀ ଅଛି, କୋସେକ୍ ସ୍କୋୟାର 63। ତାହେଲେ cosec square theta minus cot square theta ମୂଲ୍ୟ କେତେ? 1। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ ଏଇ 20ଟା କୋଶ୍ଚିନ୍ କରିଥିବା, 20ଟା MCQ ଆଜି ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ବାକି ଯାହା MCQ ଆମେ ଡିସ୍କସନ୍ କରିବା। ପାଖାପାଖି ତିନୋଟି ପାର୍ଟରେ ଆମର ଏଇ ତ୍ରିକୋଣମିତି ସରିଯିବ। ତାପରେ ଆମେ କ'ଣ କରିବା? ପରିମିତି ଆମେ ଡିସ୍କସନ୍ କରିବା। ବୁଝିପାରିଲ? ଆଉ କେହି ବି ଜମାରୁ ଦେଖିବାକୁ ଭୁଲିବନି। କେଉଁଟା ନା ତୁମକୁ ଯେଉଁ କହିଥିଲି ଏଇଟା କ'ଣ ଆମର ନା ଅଲ୍ କନସେପ୍ଟ ରିଭିଜନ୍ ଆମର ହେବ, ବୃତ୍ତ ଆଉ ବୃତ୍ତର ସ୍ପର୍ଶକର। ତେଣୁ ସମସ୍ତେ ଆକୁ ଦେଖିବାକୁ ଜମାରୁ ଭୁଲିବନି, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଦେଖିବାକୁ ପାଇବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।